ତେବେ ମୌସୁମୀ, ଭୁବନେଶ୍ୱରର ଅନେକ ସ୍ଥାନରେ ପୋଲିସର ଚେକିଂ କେମିତି ରହୁଛି?
ଚେକିଂ ପୁରା ଜୋରଦାର ଅଛି। ଆପଣ ଜାଣିଥିବେ କି କରୋନା ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଏହା ହିଁ ଏକମାତ୍ର ମାଧ୍ୟମ କି ଶନିବାର ରବିବାର ୱିକେଣ୍ଡ ରହିଛି। ୱିକେଣ୍ଡରେ ବହୁତ ମଲ୍, ରାସ୍ତାରେ, ମାର୍କେଟରେ ଭିଡ଼ ହୁଏ। ତେଣୁ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି କି ଏଇ ଯେଉଁ ଶନିବାର ରବିବାର ସଟଡାଉନ୍ ରହିବ। ତେଣୁ ସକାଳୁ ସକାଳୁ ଆପଣଙ୍କୁ ଭୁବନେଶ୍ୱରର ଯେଉଁ ବ୍ୟସ୍ତବହୁଳ ଛକ ମାଷ୍ଟର କ୍ୟାଣ୍ଟିନର ଚିତ୍ର ଆମେ ଦେଖାଉଛୁ କି ସଟଡାଉନରେ କେମିତି ରହିଛି ସ୍ଥିତି। ଆମେ ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ଛକ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଏଜି ଛକ, ମାଷ୍ଟର କ୍ୟାଣ୍ଟିନ ଛକ, ସକାଳୁ ସବୁ ଛକ ବୁଲିଲୁଣି ଓ ଯେଉଁଠି ଦେଖୁଛୁ କି ସବୁଠି ପୋଲିସର କଡ଼ା ଚେକିଂ ଚାଲିଛି। ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ମଧ୍ୟ ସାବାଡ଼ କରୁଛି ପୋଲିସ। ସକାଳୁ ମଧ୍ୟ ଆମେ ଦେଖିଲୁ ଜଣେ ମହିଳା ମାସ୍କ ପିନ୍ଧି ନଥିଲେ, ଅଟୋରେ ଯାତ୍ରା କରୁଥିଲେ। ପୋଲିସ ତାଙ୍କର ଯୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ଶେଷରେ ସେ ମାସ୍କ ପିନ୍ଧିଲେ, ନିୟମ ମାନିଲେ ଓ ଫାଇନ୍ କାଟିକି ଗଲେ। ତ ସକାଳୁ ଏଇଭଳି ଚିତ୍ର ରହିଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ। କଡ଼ା ଚେକିଂ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସ୍କ୍ୱାଡ୍ କରିକି, ଟିମ୍ କରିକି ସେମାନେ ପ୍ରତି ଛକ ଉପରେ ନଜର ରଖିଛନ୍ତି ଓ ପ୍ରତି ଛକରେ ପ୍ରାୟ 15ରୁ 20 ପୋଲିସ ଅଧିକାରୀ ଅଛନ୍ତି। ସେମାନେ ଚେକିଂକୁ ଜୋରଦାର କରୁଛନ୍ତି। ଅତ୍ୟାବଶ୍ୟକ କାମରେ ନିୟୋଜିତ ଥିବା ଗାଡ଼ି ମଟର କେବଳ ଚଳାଚଳ କରିପାରିବ ଓ ଯେଉଁ ଲୋକମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ଜରୁରୀ ସେବାରେ ନିୟୋଜିତ ଅଛନ୍ତି, ସେମାନେ ନିଜ ପରିଚୟ ପତ୍ର ଦେଇକି ପୋଲିସକୁ ଦେଖାଇକି ଯାଇପାରିବେ। କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କିଛି କାମ ନାହିଁ, ଖାଲିରେ ବାହାରକୁ ଆସିଛନ୍ତି, ସେମାନଙ୍କୁ ପୋଲିସ ସାବାଡ଼ କରୁଛି ଓ ସବୁ କଥା ତାଙ୍କଠୁ ପଚାରୁଛି, କାହିଁକି ବାହାରକୁ ଆସିଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କାମ ଅଛି। ପରିଚୟ ପତ୍ର ଦେଖେଇଲେ, ତାଙ୍କ କଥାରେ ପୋଲିସ ସନ୍ତୁଷ୍ଟ ହେଲେ ତାପରେ ତାଙ୍କୁ ଛାଡ଼ୁଛି ଓ ପୋଲିସ ସନ୍ତୁଷ୍ଟ ନହେଲେ, ଯଦି ଜଣାପଡ଼ୁଛି କି ସେ ଖାଲିଟାରେ ବାହାରକୁ ଆସିଛନ୍ତି ଓ ସେ ଜରୁରୀ ସେବାରେ ନାହାନ୍ତି, ତେଣୁ ତାଙ୍କୁ ଫାଇନ୍ କଟାଯାଉଛି। ତ ଆମେ ଦେଖୁଛୁ କି କଡ଼ା ଚେକିଂ ଚାଲିଛି ସକାଳୁ। ମାଷ୍ଟରକ୍ୟାଣ୍ଟିନ ଛକ ଏଭଳି ଛକ ଯେଉଁଠି ଷ୍ଟେସନ ରହିଛି, ଷ୍ଟେସନ ଆଡ଼ୁ ମଧ୍ୟ ଅନେକ ଲୋକ ସକାଳୁ ଆସୁଛନ୍ତି। କିଛି ଲୋକ ଜାଣିନାହାନ୍ତି ସଟଡାଉନ୍ ଥିଲାବେଳେ, ତ ସେମାନେ ହଇରାଣ ହେଉଛନ୍ତି। ଗାଡ଼ି ମଟର ତାଙ୍କୁ ମିଳୁନାହିଁ, ଅଟୋ ବିଶେଷ ମିଳୁନାହିଁ ଯାତାୟାତ କରିବା ପାଇଁ, କିନ୍ତୁ ଆଡ଼ଜଷ୍ଟ କରିକି ଯାଉଛନ୍ତି। ତ ପୁରା ଖାଁ ଖାଁ ରହିଛି ରାସ୍ତାଘାଟ, ସୁନସାନ ରହିଛି, ବିଶେଷ ଗହଳି ନାହିଁ। ଆମେ ସକାଳୁ ଦେଖୁଥିଲୁ କି ଯେଉଁମାନେ ଜରୁରୀ ସେବାରେ ଅଛନ୍ତି ସେଇଭଳି କିଛି ଗାଡ଼ି ମଟର ହିଁ ଯାଉଛି ଓ କିଛି ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି, ନିୟମ ଭାଙ୍ଗୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପୋଲିସର ଯୁକ୍ତି କରୁଛନ୍ତି ଓ ବିଭିନ୍ନ ବାହାନା ଦେଖାଉଛନ୍ତି ମାସ୍କ ନ ପିନ୍ଧିବାର, ଘରୁ ବାହାରକୁ ଆସିବାର। କିନ୍ତୁ ତାଙ୍କ ବାହାନାରେ ପୋଲିସ ସନ୍ତୁଷ୍ଟ ହେଉନାହିଁ, ତେଣୁ ତାଙ୍କଠୁ ଫାଇନ୍ କଟାଯାଉଛି।
ନିହାତି ରୂପେ ମୌସୁମୀ, ଆମେ ଆପଣଙ୍କ ପାଖକୁ ଟିକେ ପରେ ଫେରିବୁ ଏବଂ ଏ ସମ୍ପର୍କରେ ଆଲୋଚନା କରିବୁ, କିନ୍ତୁ ଆମ ପ୍ରତିନିଧି ସୁମନା।
ଫାଇନ୍ କାଟିଲା ପରେ ହିଁ ସେମାନେ ସାବାଡ଼ ହେଉଛନ୍ତି।